ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ବାଣ ବିକ୍ରୟ ଓ ବ୍ୟବହାର ନିଷେଧ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଡ଼ ବଡ଼ୁଆ ଡାକିବା ଉପରେ କଟକଣା। ଆଲୋକର ପର୍ବ ଦୀପାବଳି ଓ କରାଳ ବନ୍ଦନା ମା ଶ୍ୟାମାକାଳୀଙ୍କ ଆରାଧନା ଅବସରରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। କିନ୍ନର ସମାଜ ଦ୍ୱାରା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଦୃଷ୍ଟି ପରିବାର ପକ୍ଷରୁ ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ। କରୋନା କଟକଣା ମଧ୍ୟରେ ମଉଳିଗଲା ଶିଶୁ ଦିବସ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରମୁଖ ପର୍ବ ଦୀପାବଳି ଶନିବାର ଦିନ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଶ୍ୱିନ ମାସର ପିତୃପକ୍ଷ ଅବସରରେ ମର୍ତ୍ତ୍ୟମଣ୍ଡଳକୁ ଆସି ଅବସ୍ଥାପନ କରୁଥିବା ପିତୃପୁରୁଷଗଣ ଏହି ଦୀପାବଳି ଅମାବାସ୍ୟା ଦିନ ନିଜ ନିଜର ଲୋକ ବା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଘରର ପିତୃପୁରୁଷ ବା ବଡ଼ବଡ଼ୁଆଙ୍କୁ ଆଲୋକ ଦେଖାଇ ବିଦାୟ ଜଣାଇବା ନିମନ୍ତେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସନ୍ତି। କିନ୍ତୁ ଚଳିତ କରୋନା ସଂକ୍ରମଣର ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦୀପାବଳି ଅମାବାସ୍ୟାରେ ବଡ଼ବଡ଼ିଆ ଡାକିବା ଓ କାଉଁରିଆ ଜଳାଇବା ଉପରେ କଟକଣା ଲାଗୁ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଯେପରି କେହି ମଧ୍ୟ ବଡ଼ବଡ଼ିଆ ଡାକି ନ ପାରିବେ, ସେଥିପାଇଁ ସେଠାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ପ୍ରତ୍ୟେକ ବର୍ଷ ସିଂହଦ୍ୱାରଠାରେ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇ ପିତୃପୁରୁଷଙ୍କୁ ଲୋକେ ପିଣ୍ଡ ଦେବା ସହ ଉପରକୁ କାଉଁରିଆ ଦେଖାଇ ବଡ଼ବଡ଼ିଆ ଡାକିଥାନ୍ତି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ତାହାକୁ ବନ୍ଦ କରାଯାଇଛି। ଶ୍ରଦ୍ଧାଳୁମାନେ ପୁରୀ ନ ଆସି ନିଜ ଘରେ ସୁରକ୍ଷିତ ଭାବେ ବଡ଼ବଡ଼ିଆ ଡାକିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମେତ ମନ୍ଦିର ଚତୁଃପାର୍ଶ୍ୱରେ ଏଭଳି କଟକଣା ଜାରି କରାଯାଇଥିବା ଉପଜିଲ୍ଲାପାଳ ଭବତରଣ ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଯେଉଁ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଆସନ୍ତି, ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି ସେମାନେ କାଉରିଆ କାଠି ଜାଳିକି ତାଙ୍କ ପିତୃପୁରୁଷକୁ ଇଏ କରନ୍ତି। ସେଥିପାଇଁ ଏ ବର୍ଷ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, ଆମେ ଅନୁରୋଧ କରୁଛୁ ସେମାନେ କୌଣସି ଏଠି କାଉରିଆ କାଠି ଯେହେତୁ ଜାଳି ପାରିବେ ନାହିଁ କୌଣସି ଲୋକ, ଏବଂ ସେମାନେ ତାଙ୍କର ନିଜର ଘରେ ରହି କରନ୍ତୁ। ଯଦି ଅତି କାହାର ଶ୍ରାଦ୍ଧ ଦେବା ପାଇଁ ଥିବ, ସେମାନେ ଆସିକି ଡିଷ୍ଟାନ୍ସ ପ୍ଲେସ୍ରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନେଇକି ଯାଇପାରିବେ। ଆମର ଯେଉଁ ଶ୍ରାଦ୍ଧ ଦେବା ପାଇଁ ଉତ୍ତର ପଟ ହଉ ବା ଆମର ଯେଉଁ ଏମ୍ଆର୍ ମଠର ଯେଉଁ ପାର୍କିଂ ପ୍ଲେସ୍ ହେଉଛି ସେ ଜାଗାରେ କରିପାରିବେ ଏବଂ କାଉରିଆ କାଠି କୋଉଠି ଜାଳିପାରିବେ ନାହିଁ। ଉତ୍ତର ପଟେ, ଦକ୍ଷିଣ ପଟେ ସେମାନେ ଡିଷ୍ଟାନ୍ସ ହେଉଛି କରିବେ। ଗୋଟେ ଜାଗାରେ କଂଗ୍ରିଗେସନ ହେଲେ ଆହୁରି ବେଶୀ ଚାନ୍ସେସ୍ ରହିଛି। ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେଫେଷ୍ଟ ଡିଷ୍ଟାନ୍ସରେ ଏବଂ ତାକୁ କୋଭିଡର ଗାଇଡ଼ଲାଇନ୍ ହେଉଛି ମାନିକିରି ସେ ଜିନିଷ କରିବେ। ଆପଣ ଦେଖୁଥିବେ ଯୋଉଠି ବାଣର ଅଛି ସେଠି ଆମର ସିଜର କରାହେଉଛି ବାଣ। ଆମ ଯୋଉଠି ଯାହା ନଲେଜ ଆସୁଛି ସେ ଯେଉଁ ଜିନିଷ ସିଜର ହେଉଛି। ବର୍ତ୍ତମାନ କେହି ଆଉ ପୁରୀରେ ମ୍ୟାକ୍ସିମମ୍ ଲୋକ ଯେହେତୁ ଆଗରୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ ଆଣିନାହାନ୍ତି। ଯଦି କେହି ଚୋରା ଲୁଚାଛଡ଼ାରେ ଅଛି ତାହେଲେ ଆମମାନଙ୍କୁ ନଜରକୁ ଆଣିଲେ ଆମେ ମଧ୍ୟ ତାକୁ ସିଜ୍ କରାଯିବ। ତେଣୁ ଯେହେତୁ ବର୍ତ୍ତମାନ କୋଭିଡର ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଏକ୍ସପର୍ଟମାନଙ୍କ ଓପିନିଅନ୍ ବର୍ତ୍ତମାନ ଆହୁରି ଧୂଆଁ ହେଲେ ଆହୁରି ତାର ସ୍ପ୍ରେଡ୍ ହେବ। ସେଥିପାଇଁ ଅନୁରୋଧ କରୁଛୁ ଯେ କୌଣସି କ୍ରେକର୍ସ ନ ୟୁଜ୍ କରିବା ପାଇଁ, ବାଣ ନ ୟୁଜ୍ କରିବା ପାଇଁ, ଯାହାଫଳରେ କି ଆମେ ସମସ୍ତେ ସୁରକ୍ଷିତ ହୋଇ ରହିପାରିବୁ।
ତେବେ ଶ୍ରୀମନ୍ଦିରର ବାହାରେ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା ଲକ୍ଷ୍ମୀ ବଜାରରେ ପୁରୀ ସହର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଗଣ କାଉଁରିଆ ନ ଜଳାଇ କେବଳ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଉତ୍ସବ କରିଥିଲେ।
ଜୟ ଜଗନ୍ନାଥ। ଆମେ କଟକରୁ ମୋ ପରିବାର ଧରିକି ଏଠିକି ଆସିଛୁ। ପ୍ରତିବର୍ଷ ଆଜକୁ 20 ବର୍ଷ ହେଲାଣି ଏଇ ପୁରୀଧାମ ପୀଠକୁ ଆମେ ପବିତ୍ର ଏଇ ମହାଳୟା ଶ୍ରାଦ୍ଧ ଦେବାକୁ ଦୀପାବଳି ଦିନ ଆସୁ। ଆଜି ମଧ୍ୟ ଏତେ କରୋନା ସଙ୍କଟରେ ଥାଇ ମଧ୍ୟ ପ୍ରଭୁଙ୍କର କି ବରାଦ, କାଲି ରାତି ସୁଦ୍ଧା ମୋ ସ୍ୱାମୀ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିକି ଆଜି ଆମକୁ ଏ ପବିତ୍ର ସ୍ଥାନକୁ ନେଇ ଆସିପାରିଛନ୍ତି। ଏଥିରେ ମଧ୍ୟ ଯେଉଁ ଆମେ ଭାବିଥିଲୁ ଶ୍ରାଦ୍ଧ ଦେବାରେ କିନ୍ତୁ କୌଣସି ବିଘ୍ନ ଘଟିବ, କିନ୍ତୁ ଭଗବାନଙ୍କ ଦ୍ୱାରା ଆମେ ଭଲ ଭାବରେ ଏଠି ଶ୍ରାଦ୍ଧ ଦେଇପାରିଲୁ। ଆଉ ସବୁ ଜଗନ୍ନାଥଙ୍କର କରୁଣା, ଆଉ କିଛି ନାହିଁ। ଆଜି କୋଭିଡ-19 ଯେଉଁ ପ୍ରକାର ଆଜି ସରକାର କରିଛନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ବି ସରକାରଙ୍କୁ ବହୁତ ଧନ୍ୟବାଦ। କାରଣ ଆଜି ଯେଉଁ ଭଳିଆ ବିପଦ ଆସିଛି ଆମ ଦେଶକୁ, ଆମେ ଏଇ ଭିତରେ ଯଦି ଭଗବାନଙ୍କ ଆଶ୍ରୟ ନେଇପାରିବା ନିଶ୍ଚିତ ଭାବରେ ଏଥିରୁ। ହଁ, ସେଟା ତ ମନରେ କିଛି ନାହିଁ, ଏଇଟା ପବିତ୍ର। ମୋ ପୁଅ ଆଜି ଏଇ ଜାଗାକୁ ଯେତେବେଳେ ଆସିଥିଲା କହିଥିଲା ଜଗନ୍ନାଥ ପାଖକୁ ତାଙ୍କ ଧାମକୁ ତ ଆମେ ଯିବା। ଇଏ ସାରା ସଂସାର ହେଲେ ପ୍ରଭୁଙ୍କର। ପୁରୀ ଏଇ ବର୍ଷ ଯୋଉ ଶରଧାବାଲିଟା ସେଇ ଜଗନ୍ନାଥଙ୍କର, କିଛି ମନରେ ଦୁଃଖ ନାହିଁ। ସେ ଠାକୁର ସବୁ ଜାଗାରେ ଅଛନ୍ତି। ମୋ ପୁଅ ମନରେ ଏ ବର୍ଷ କେମିତି ତା କଣ୍ଠରେ ବିଜେ ହେଇଛନ୍ତି ଭଗବାନ। ସେ ଏ ବର୍ଷ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛି ଏବଂ ତା କଥା ମାନିକି ଆମେ ସେ ଏତେ ସଙ୍କଟ। ହଁ, ପିଣ୍ଡଦାନ ବ୍ରାହ୍ମଣ ମାନେ ସବୁ ପ୍ରକାର ସିଷ୍ଟମେଟିକ ଯେମିତି 22 ପାହାଚରେ ଆମେ ଦଉଥିଲୁ ସେଇଭଳିଆ ଆରେଞ୍ଜମେଣ୍ଟ ସେମାନେ ବସିଛନ୍ତି। ତାପରେ ଆମେ ସବୁ ଘରୁ ଯାହା ଯୋଉ ତାର ସାମଗ୍ରୀ, ଚାଉଳଠୁ କଦଳୀଠୁ ଘିଅ, ନଡ଼ିଆ, ଆମର ଚାଉଳ ପିଣ୍ଡ, କାହାର କୋଉ ପ୍ରକାର ପିଣ୍ଡ, ସବୁ ଜିନିଷ ଆମେ ସଜାଗ କରିକି ଆଣିଥିଲୁ, ଏଠି ମଧ୍ୟ ଦେଇପାରିଲୁ। ନିଶ୍ଚିତ ଏଇଟା ଭାଗ୍ୟରେ ପ୍ରଭୁଙ୍କର ବରାଦ, ବହୁତ ଆମକୁ ଖୁସି ଲାଗୁଛି। ଏ ପବିତ୍ର ଏଇଟା ହିଁ ବଡ଼ ଦାନ। କିଛି ମନରେ ଦୁଃଖ ନାହିଁ। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ଭଲରେ ଆଜି ଦେଇପାରିଛୁ। ମୋ ସପରିବାର ଏଣିକି ଆସିଛି, ମୁଁ ବହୁତ ଖୁସି। ଆପଣଙ୍କୁ ବି ଧନ୍ୟବାଦ, ଆଜି ଆପଣ ଆମକୁ ଦେଇପାରୁଛନ୍ତି।
ହଁ, ଜୟ ଜଗନ୍ନାଥ। ଆଜି ମୋ ନାଁ ମନୋଜ କୁମାର ଜାଲି, ମୁଁ କଟକ ଗଭର୍ଣ୍ଣମେଣ୍ଟ ପ୍ରେସ୍ ସର୍ଭିସ୍ କରେ। ହଁ, ଆମେ ପ୍ରତିବର୍ଷ 22 ପାଚରେ ଦଉ। ଏ ବର୍ଷ କରୋନା ପରିସ୍ଥିତି ନେଇକିନା ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଅଛି, ସେ ହିସାବରେ ପ୍ରଶାସନ ଯେଉଁ ଉପରେ ବ୍ୟବସ୍ଥା କରିଛନ୍ତି, ବହୁତ ସୁବିଧାରେ ଆମେ ପିଣ୍ଡଦାନ କରିପାରିଲୁ ଆଉ ଶାନ୍ତି ଶୃଙ୍ଖଳା କଲୁ। ଆମେ ସୋସିଆଲ ମେଣ୍ଟେନାନ୍ସ ବି କରୁଛୁ, ମାସ୍କ ପିନ୍ଧିକି ଆସିଛୁ ଆଉ ବହୁତ ଭଲରେ ପିଣ୍ଡଦାନ ବିଶ୍ୱାସ କଲେ ଆମର ଯେଉଁ ସପ୍ତପୁରୁଷ ଅଛନ୍ତି ଆମର ମହାଳୟର, ଆମେ ପିଣ୍ଡଦାନ କଲେ ଆମ ସପ୍ତପୁରୁଷ ପୂର୍ବପୁରୁଷ ଯେଉଁ ଶାନ୍ତି ପାଆନ୍ତି ଆଉ ସେଥିରୁ ବାସ୍ ତାଙ୍କୁ ଧରିକିନା ଆମେ ଚାଲିଛୁ। ଏଇଟା ହେଉଛି ଉତ୍ତର ଦ୍ୱାର। ହଁ, ପ୍ରଶାସନ ଦ୍ୱାରା ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆମେ ତ ବହୁତ ଜଲ୍ଦି ଦେଇଦେଲୁ। ନିଶ୍ଚିନ୍ତ ପଛକୁ ଲୋକ ଯଦି ବଢ଼ିବେ, ସୋସିଆଲ ମେଣ୍ଟେନ୍ ରଖିବେ, ପ୍ରଶାସନ ଆଉ ଗାଇଡ଼ଲାଇନ୍ ଟିକେ ପ୍ରଶାସନ ନିଜ ତରଫରୁ ଯଦି ଟିକେ ନେବୁ, ଯେଉଁ ପୋଲିସ ପ୍ରଶାସନ ସବୁ ଅଛନ୍ତି ଆଉ ଟିକେ ଗାଇଡ଼ କରିବେ, ତାହେଲେ ଆହୁରି ଭଲ ହେବ।
ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଜାଳିପାରିବେ ନାହିଁ, କିନ୍ତୁ ଘରେ ଜାଳିବେ।
ଆଜ୍ଞା, ସେଟା ତ ଆମେ ଜାଣିନଥିଲୁ, ଏବେ ଜାଣିବାକୁ ପାଇଲୁ। ଆମେ ଘରେ ଜାଳିବୁ ଆଉ କ'ଣ, ଏତିକି। ଆଜ୍ଞା, ହଁ, ଘର ବଡ଼ ବଡ଼ ଡାକିବୁ। ଆମର ଯେଉଁ ଘର ଦୁଆର ମୋର ଯେଉଁ ଗଳି ଯେଉଁ ଛକ ପଡ଼େ, ତିନି ମୁହାଣ ହଉ, କାଉଁରିଆ କାଠି ଜଳିକି ଆମେ ସେ ବଡ଼ ବଡ଼ ଡାକିବୁ।
ଆଜି ପବିତ୍ର ଅମାବାସ୍ୟା। ଏହି ଅମାବାସ୍ୟାର ନାମ ହେଉଛି ଦୀପାବଳି ଅମାବାସ୍ୟା। ଆଜି ଭାରତୀୟ ସଂସ୍କୃତିରେ ଏକ ପ୍ରଧାନ ଦିବସ। ଆଜି ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମୁନି ଋଷି ସୁରୀଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ବ୍ରତ, ଉପବାସ, ପୂଜା ବିଧିର ବିଧାନ ପରମ୍ପରା ସୃଷ୍ଟି କରିଛନ୍ତି। ଏହି ଆଧାର କ୍ରମରେ ଆଜି ହେଉଛି ପବିତ୍ର ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ହିଁ ଆଜି ମା ଶ୍ୟାମାଙ୍କର ଆବିର୍ଭାବ ଉତ୍ସବ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣମ। ଆଜି ସ୍ୱୟଂ ଭଗବତୀ ସବାରୂଢ଼ା ମହାଭୀମା ଘୋର ଦ୍ରଷ୍ଟା ବରପ୍ରଦାହ ଭଗବତୀ ମହାକାଳୀ ଆଜି ମହାକାଳ ରାତ୍ରିରେ ଆଜି ଆବିର୍ଭାବ ହୋଇ ସାରା ସଂସାରର କଲ୍ୟାଣ କରିଥିଲେ। ଆଜି ପବିତ୍ର ଦୀପାବଳି ଉତ୍ସବ। ଏ ଦୀପାବଳି ଉତ୍ସବ ଯାହାକି ଆଜି ପିତୃଲୋକଙ୍କର ଉପାସନାର ସର୍ବଶ୍ରେଷ୍ଠ ସମୟ ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରେ ପିତୃଆଳୟ ତ୍ୟାଗ କରି ପିତୃଲୋକମାନେ ପୁତ୍ରାଳୟକୁ ଆସକ୍ତି ହୋଇ ଆସିଥିଲେ ଏବଂ ଆଜି ହିଁ ସେଇ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ। ଆଜି ପ୍ରତ୍ୟେକ ପୁତ୍ର ନିଜର ପିତୃ ପିତାମହ ପ୍ରପିତାମହଙ୍କର ଉଦ୍ଦେଶ୍ୟରେ, ମାତୃମାତାମହ ମାତାମହଙ୍କର ଉଦ୍ଦେଶ୍ୟରେ ଆଜି ନିଜର ସ୍ୱଗୃହରେ ହେଉ, ତୀର୍ଥସ୍ଥାନରେ ହେଉ, ନଦୀ ଘାଟରେ ହେଉ, ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ, ପିତା ସନକାଦି ସପ୍ତମନୁ ଋଷିଙ୍କ ଉଦ୍ଦେଶ୍ୟରେ, ଦଶ ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଅର୍ଥାତ୍ ଦୀପଦାନ ଶ୍ରାଦ୍ଧ ଦେଇ ତାହାଙ୍କୁ ତୃପ୍ତି କରିଥାନ୍ତି। ତେଣୁ ଆଜିର ଏଇ ଦିବସ ପିତୃ ଉପାସନାର ସର୍ବଶ୍ରେଷ୍ଠ କାଳ। ଆଜି ଲୋକମାନେ, ପୁତ୍ର ଲୋକମାନେ ନିଜର ପୁତ୍ର ପିତା ପିତୃପିତାମହମାନଙ୍କୁ ଆଲୋକ ପ୍ରଦୀପ ପ୍ରଜ୍ୱଳନ ଦେଖାଇ ତାହା କହିଥାନ୍ତି, ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ। ଏହା ହିଁ ଏହି ଦୀପାବଳିର ଆଜି ପିତୃ ଉପାସନାର ସର୍ବଶ୍ରେଷ୍ଠ ସମୟ, ଯେଉଁ ପିତୃ ଲୋକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ପୁତ୍ର ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବା ହିଁ ଭାରତୀୟ ସଂସ୍କୃତିର ମୂଳ ପରମ୍ପରା ଅଟେ। ଏବଂ ଆଜି ଶ୍ୟାମା ପୂଜା, ମାଙ୍କ ଆଜି ପିତୃ ଉପାସନା। ତେଣୁ ଆଜିର ଏହି ପବିତ୍ର ଅମାବାସ୍ୟା, ଏ ଅମାବାସ୍ୟାର ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରିବା, ଦୀପଦାନ ଶ୍ରାଦ୍ଧ କରିବା, ଏହା ହିଁ ପ୍ରତ୍ୟେକ ପୁତ୍ରମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ। ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଲୋକମାନେ କେତେ ଆସୁଥାନ୍ତେ, କେତେ ଯାଉଥାନ୍ତେ, ବ୍ରାହ୍ମଣମାନେ ବସିଛନ୍ତି, ଲୋକମାନେ ମଧ୍ୟ ସେପରି ନିଜର ସ୍ୱ ସ୍ୱ ଗୃହରେ ହିଁ ଏହି ଉପାସନା କରିବା ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଧାନ ଧର୍ମ ଅଟେ।
ସନ୍ଧ୍ୟା ହେଉ ନ ହେଉଣୁ ଦୀପମାଳା, ମହମବତୀ ଓ ରଙ୍ଗୀନ ଆଲୋକରେ ଝଲସି ଉଠିଛି ସାରା ସହର। ପାରମ୍ପରିକ ମାଟି ଦୀପରେ ପୋଲାଙ୍ଗ ତେଲ ବା ରାଶି ତେଲ ଓ ବଳିତାର ଆଲୋକ ସହ ମହମ ଦୀପ, ମହମବତୀ ଓ ଚାଇନା ଆଲୋକର ବ୍ୟବହାର ମଧ୍ୟ କିଛି କମ୍ ନଥିଲା। ତେବେ ଅନେକ ସଚେତନ ବ୍ୟକ୍ତି ଯଥା ସମ୍ଭବ ଚୀନ ପ୍ରସ୍ତୁତ ଦ୍ରବ୍ୟ ବର୍ଜନ କରିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ମାର୍କେଟ ଛକ, ବଳଗଣ୍ଡି ଛକ, ବଡ଼ସଂଘ ଛକ ସମେତ ସହରର ବିଭିନ୍ନ ଛକ ଓ ସାହି ଗଳିକନ୍ଦିରେ କାଉଁରିଆ କାଠି, ଫୁଲ, ଭୋଗ ଓ ଦୀପ ସମେତ ରାଶି ତେଲ, ପୋଲାଙ୍ଗ ତେଲ ଏବଂ ଆଖୁ ଆଦି ସାମଗ୍ରୀ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ଏହି ଅବସରରେ ବ୍ରାହ୍ମଣମାନେ ସଂକଳ୍ପ କରାଇ ଯଜମାନଙ୍କ ଦ୍ୱାରା ଶ୍ରାଦ୍ଧାଦି କର୍ମ କରାଇବା ସହ ସେମାନଙ୍କୁ କାଉଁରିଆ ଦେଖାଇବାରେ ସହଯୋଗ କରିଥିଲେ। ନିଜ ନିଜ ଘର ସମେତ କିଛି ପରିବାର ବନ୍ଧୁବର୍ଗ ଏକାଠି ହୋଇ ଡାକୁଥିବା ବଡ଼ ବଡ଼ୁଆ ହେ ଅନ୍ଧାରେ ଆସି ଆଲୁଏ ଯାଅ ଆଦି ଡାକରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। କରୋନା ସଂକ୍ରମଣ ଏବଂ ପରିବେଶ ପ୍ରଦୂଷଣ ମାତ୍ରାକୁ ଯଥାସମ୍ଭବ ହ୍ରାସ କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପ୍ରଶାସନିକ କଟକଣା କାରଣରୁ ଚଳିତ ବର୍ଷ ବାଣର ବିକ୍ରୟ ଓ ବ୍ୟବହାର ବନ୍ଦ ହୋଇଛି। ଏଥର ବାଣ ବ୍ୟବସାୟୀମାନେ ବାଣ ଦୋକାନ କରି ନପାରି ଆର୍ଥିକ ଦୃଷ୍ଟିରୁ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କଟକଣା ମଧ୍ୟରେ ମଧ୍ୟ କିଛି ଗଳିକନ୍ଦିରେ ବିଗତ ବର୍ଷର ବଳି ପଡ଼ିଥିବା ବାଣ ଫୁଟିଥିବା ବେଳେ ଆକାଶଦୀପ ବା ସ୍କାଏ ଲଣ୍ଠନ ଢେର ପରିମାଣରେ ଉଡ଼ିଥିଲା। ଦଶହରା ବା ବିଜୟ ଦଶମୀ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାପତି ଦଶାନନଙ୍କୁ ବଧ କରିବା ପରେ ଦୀପାବଳି ଦିନ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ପୁଷ୍ପକ ବିମାନରେ ଦୀର୍ଘ 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଘର ସଜାଇ, ଦୀପ ଲଗାଇ ଓ ବାଣ ଫୁଟାଇ ଖୁସିର ବାତାବରଣରେ ଅଯୋଧ୍ୟାବାସୀ ସେମାନଙ୍କ ଭାବି ରାଜାଙ୍କୁ ସ୍ୱାଗତ କରିଥିବା ପରମ୍ପରା ଆଧାରରେ ଦୀପାବଳି ପାଳନ କରାଯାଇଥିବା କୁହାଯାଏ। ଆଲୋକର ପର୍ବ ଦୀପାବଳି ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ଜୈନ ଓ ଶିଖ ସମ୍ପ୍ରଦାୟମାନଙ୍କ ନିମନ୍ତେ ମଧ୍ୟ ଅତ୍ୟନ୍ତ ମହତ୍ଵ ବହନ କରେ। ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ ଦୀପାବଳି ଅମାବାସ୍ୟା ବା ଦିୱାଲି ଅବସରରେ ବିଘ୍ନରାଜ ଶ୍ରୀ ଗଜାନନ ଓ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଏକତ୍ର ପୂଜନ କରାଯାଏ। ଏହି ପରମ୍ପରାର ଆଧାରରେ ଉତ୍ତର ଭାରତୀୟ, ବିଶେଷ କରି ପୁରୀରେ ରହୁଥିବା ମାରୱାଡ଼ି ପରିବାରଙ୍କ ପକ୍ଷରୁ ସେମାନଙ୍କ ବାସଗୃହ ଓ ବ୍ୟବସାୟ ପ୍ରତିଷ୍ଠାନରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ନୂତନ ଖାତା ନୂତନ ଆଦିର ଆୟୋଜନ କରାଯାଇଛି। ଏହି ଅବସରରେ ପରିବାର ସମସ୍ତ ସଦସ୍ୟ ନୂତନ ପୋଷାକ ପରିଧାନ କରିବାର ମଧ୍ୟ ପରମ୍ପରା ରହିଛି। ଅନେକ ଗୃହସ୍ଥ ପରିବାରରେ ମୁରୁଜ ଓ ରଙ୍ଗ ଆଦିରେ ସୁଦୃଶ୍ୟ ରଙ୍ଗୋଲି ପ୍ରସ୍ତୁତ କରାଯିବା ସହ ପରସ୍ପର ମଧ୍ୟରେ ମିଠା ଆଦିର ଆଦାନ ପ୍ରଦାନ କରାଯାଇ ଖୁସି ବଣ୍ଟାଯାଇଛି। ଆନନ୍ଦ ଉଲ୍ଲାସର ପର୍ବ, ପିତୃପୁରୁଷଙ୍କୁ ସ୍ମରଣ କରିବାର ପର୍ବ, ମା କାଳୀ, ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ ପୂଜନର ପର୍ବ ଓ ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁକୁ ସୁଖ, ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛୁ। ଶୁଭ ଦୀପାବଳି, ହାପି ଦୀପାବଳି।
ପବିତ୍ର ମହାକାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଶକ୍ତି ସ୍ୱରୂପା ମା ପିଙ୍ଗଳବର୍ଣ୍ଣା ମହାକାଳୀ ଧରା ଅବତରଣ କରିବେ। ମାଙ୍କ ସ୍ୱାଗତ ନିମନ୍ତେ ଶ୍ରୀକ୍ଷେତ୍ରର ବିଭିନ୍ନ କାଳୀପୀଠ ସମେତ କାଳୀ ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ କାଳୀପୀଠ ମଧ୍ୟରେ ମା ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାଟକାଳୀ, ଗଛକାଳୀ ଏବଂ ମଶାଣୀଚଣ୍ଡୀ ଆଦି ପୀଠରେ ମାଙ୍କ ଆରାଧନା ନିମନ୍ତେ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟତଃ ମନ୍ଦିରମାନଙ୍କୁ ନୂତନ ରଙ୍ଗ କରାଯାଇଛି। ସେଠାରେ ମାଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅମାବାସ୍ୟା ଦିନ ମାଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ସହ ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଅନ୍ୟତମ କାଳୀପୀଠ ହେଉଛି ବାଲିସାହି ସ୍ଥିତ ବାଟକାଳୀ ମନ୍ଦିର। ଶ୍ରୀମନ୍ଦିରଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ମା ଅବସ୍ଥାନ କରିଛନ୍ତି। କାଳୀପୂଜା ଅବସରରେ ଅମାବାସ୍ୟାର ଅର୍ଦ୍ଧରାତିରେ ମାଙ୍କ ଆବାହନ କରାଯିବା ସହ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଗଜପତି ମହାରାଜଙ୍କ ନହରର କାଳୀ ଭାବେ ବିବେଚିତ ବାଲିସାହିର ପୁରୁଣା ନହରରେ ଅବସ୍ଥାନ କରୁଥିବା ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ନିକଟରେ ଶଙ୍କୁଡ଼ି ଭୋଗ ସହ ମାଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ସେହିପରି ଖୁଣ୍ଟିଆ ସାହିର ଅନ୍ୟତମ କାଳୀ ମନ୍ଦିର ଗଛକାଳୀଙ୍କ ପୂଜା ନିମନ୍ତେ ମନ୍ଦିର ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳମଣ୍ଡପ ସାହିର ମା ସାହିକାଳିକା, ମହାମାୟା ଶ୍ୟାମାକାଳୀ ଏବଂ ଚମ୍ପାଗଡ଼ ଜାଗାର କାଳୀଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଅମାବାସ୍ୟାର ନିଶାର୍ଦ୍ଧରେ ମାଙ୍କ ସ୍ୱତନ୍ତ୍ର ପୂଜା ଆୟୋଜିତ ହେବ ବୋଲି ଜଣାଯାଇଛି। ତେବେ କରୋନା କଟକଣା ଅନୁଯାୟୀ ସମସ୍ତ ମନ୍ଦିର ଓ ସାର୍ବଜନୀନ ପୂଜା ମଣ୍ଡପରେ ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ ପୂର୍ବକ ପୂଜା ଅର୍ଚ୍ଚନା କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
କାଳୀ ତୁହି, ତାରା ତୁହି, ତୁହି ଷୋଡ଼ଶୀ, ଏ ଜଗତ ଅଛି ମା ତତେ ଭରସେ। ଛିନ୍ନମସ୍ତା ଭୈରବୀ ତୁ ଭୁବନେଶ୍ୱରୀ, ଝର ଝର ଝରେ ତୋର କରୁଣା ବାରି। ଦୀପ ପରି
ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପବିତ୍ର କାଳୀପୂଜା ଅବସରରେ ଶନିବାର ଦିନ ପରମ୍ପରା ଅନୁଯାୟୀ ମା ମୁରୁଗୀ ଠାକୁରାଣୀଙ୍କ ପୂଜନ ଉତ୍ସବ ନିଷ୍ଠାର ସହ ଅନୁଷ୍ଠିତ ହୋଇଯାଇଛି। କିନ୍ନରମାନଙ୍କ ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା ମୁର୍ଗୀ ଠାକୁରାଣୀ। ପରମ୍ପରା ଅନୁଯାୟୀ କିନ୍ନରମାନେ ଅତି ନିଷ୍ଠାର ସହ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଦିନ ମା ମୁରୁଗୀ ଠାକୁରାଣୀଙ୍କ ପୂଜା କରିଥାନ୍ତି। ଅନ୍ୟ ପୂଜାମାନଙ୍କରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ପ୍ରାୟ ସମସ୍ତ ଦେବାଦେବୀଙ୍କ ଅନୁଯାୟୀ ବିଭିନ୍ନ ଫଳ କଟାଯାଇ ନୈବେଦ୍ୟ ପ୍ରଦାନ କରାଯାଉଥିବା ବେଳେ ମା ମୁରୁଗୀ ଠାକୁରାଣୀଙ୍କ ନିକଟରେ ଉତ୍ତର ଭାରତୀୟ ପରମ୍ପରା ଅନୁରୂପ ସମସ୍ତ ଫଳକୁ ଗୋଟା ଭାବରେ ଅର୍ପଣ କରାଯାଇଥାଏ। ଏହି ପୂଜାରେ ମାଙ୍କୁ 7 ପ୍ରକାର ଫଳ ଅର୍ପଣ କରାଯିବା ସହ 7 ପ୍ରକାର ବସ୍ତ୍ର ଲାଗି କରାଯାଇଥାଏ। ପୂଜା ସମ୍ପନ୍ନ ହେବା ପରେ ଛୋଟ ଛୋଟ ପିଲାଙ୍କୁ ସେହି ପ୍ରସାଦ ବଣ୍ଟନ କରାଯାଇଥାଏ। ଏହି ଅବସରରେ ସଂସାର ମଙ୍ଗଳ କାମନା କରି କିନ୍ନରମାନେ ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା କାରଣରୁ ବିଗତ ବର୍ଷମାନଙ୍କ ଭଳି ଚାକଚକ୍ୟ ପରିବର୍ତ୍ତେ ନିତାନ୍ତ ନିରାଡମ୍ବର ଭାବରେ ମାଙ୍କର ପୂଜନ ଉତ୍ସବ ପାଳନ କରାଯାଇଥିବା ପରିଲକ୍ଷିତ ହୋଇଛି।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ସଂଘ। ସବୁ ବର୍ଷ ଦୀପାବଳିରେ ଆମେ ପୂଜା ସହିତ ବହୁତ ଭଲସେ ସେଲିବ୍ରେଟ୍ କରୁ, ବାଣ ଫୁଟେଇ ମୌଜ ମଜଲିସ୍ କରୁ। କିନ୍ତୁ ଏ ବର୍ଷ କୋଭିଡ଼-19କୁ ନେଇକି, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍କୁ ନେଇକି ଆମେ ଏ ବର୍ଷ କେବଳ ପୂଜା ହିଁ ଖାଲି କରିଛୁ। ସେ ପୂଜା ଆମେ ଏଥିପାଇଁ କରୁଛୁ କି ସବୁବେଳେ ଆମର ଯେଉଁ କରୋନା ମହାମାରୀ ନେଇକି ଯେଉଁ ସବୁବେଳେ ଆମେ ସମସ୍ତେ ପରିଶାନ ଅଛୁ, ସେ କେମିତି ମହାମାରୀ ଚାଲିଯାଉ, ଆଉ ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ଡକ୍ଟର୍ସ, ନର୍ସେସ୍ ହୁଅନ୍ତୁ ବା ଯେଉଁମାନେ ବି ଆମ କରୋନା ପାଇଁ ଲଢ଼ୁଛନ୍ତି ଆମମାନଙ୍କ ପାଇଁ, ସେମାନଙ୍କ ଭଲ ଶୁଭ ଚିନ୍ତକ ପାଇଁ ଆମେ କାମ କରୁଛୁ। ଆଜି ପୂଜା କରିଛୁ ସେମାନଙ୍କ ପାଇଁ, ତାଙ୍କ ଦୀର୍ଘାୟୁ କାମନା କରିଛୁ। ଆଉ ସବୁବେଳେ ସେମାନେ ଆମ ପାଇଁ ସେମିତି କାମ କରି ଆସନ୍ତୁ, ଭଲରେ ରୁହନ୍ତୁ। ଆମର ଇଷ୍ଟ ଦେବତା ଦେବୀ ହେଉଛନ୍ତି ମୁର୍ଗୀ ମାତା। ଆମେ ସବୁବେଳେ ମୁର୍ଗୀ ମାତା ପ୍ରତିବର୍ଷ ପୂଜା କରିଥାଉ। 7 ପ୍ରକାର ଫଳ, 7 ପ୍ରକାର ଫୁଲ, ସବୁ 7 ପ୍ରକାରର କପଡ଼ା ପିନ୍ଧେଇ ଆମେ ମାଆଙ୍କୁ ପୂଜା କରିଥାଉ।
ପ୍ରିୟାଂଶୁ ହେଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଲା ପିହୁ। ଆମର ଏ କାଳୀ ପୂଜାଟି ଦେଶର ମଙ୍ଗଳ ପାଇଁ କରୁଛୁ। ଆମର ଏ ପୂଜା ସମସ୍ତଙ୍କର ପୂଜା ହୁଏ, କିନ୍ତୁ ଆମର ନିହରା ପୂଜା, ଆମର ଗୋଟା ଫଳ କଟା ହେବନି, ଗୋଟା ନଡ଼ିଆ ଗୋଟା ଫଳରେ ଆମେ ପୂଜାଟା ପୂଜା କରୁ। ଆଉ କାଳୀ ପୂଜା ଜାଣୁଛ ଧୁମଧଡ଼କ ହେଉଥିଲା। ଦେଖ, ମହାମାରୀ ସଙ୍କଟରୁ ସବୁ ଦେଶ କେମିତି ଦେଶ ମଙ୍ଗଳ ହେଉ, ଏ ଯେଉଁ କରୁଣା ଅଛି, କରୁଣା ସମସ୍ତେ ନିରୋଗୀ ହୁଅନ୍ତୁ, ଏତିକି ପ୍ରାର୍ଥନା ମାଗିଲୁ। ଆମେ ଟିକେ ପିଲାମାନଙ୍କୁ ବାଣ ଫାଣ ବାଣ୍ଟୁ। ଏ ବର୍ଷ ବାଣ ଫାଣ ବନ୍ଦ କରିଦେଇଛୁ। ଖାଇବା ପିଇବା ବ୍ୟବସ୍ଥା ରଖିଛୁ। ଛୋଟ ପିଲାମାନଙ୍କୁ 100ରୁ 250 ଭିତରେ ଏ ଗାଁରେ ସବୁ ଖାଇବାକୁ ଦେବୁ। ଖାଇବା ପିଇବା କରିବାକୁ ଅନ୍ୟଟି ରୋଷେଇ ଚାଲିଛି। ପୂଜାଟା ଆମର ଏଇ ନିହରା ପାଖରେ କରୁ। ଏ ମାଆଙ୍କ ପୂଜା ନିହରା ପୂଜା, ସମସ୍ତେ କାଳୀଙ୍କୁ ପୂଜା କରନ୍ତି। ଆମେ ବାହୁଚରୀ ମାତା ମୁର୍ଗୀ ମାତାଙ୍କୁ ପୂଜା କରୁ। ଆମେ କିନ୍ନର ସମ୍ପର୍କ ଲୋକ। ପୂଜାପୂଜି ଦେଖ, ଅନ୍ଧାରୁ ଉଠିବୁ, ରାତି 4ଟାରୁ ଉଠିବୁ, ଯେମିତି ଫୁଲ ଗୁନ୍ଥିବୁ, ଫଳ ଗୁନ୍ଥିବୁ, ନେମ୍ବୁମାଳା ହେବ, ନିମ୍ବପତ୍ର, ତାପରେ କଳସୀ ବୁଡ଼ିଆ ହେବ। କଳସୀ ବୁଡ଼ିଲା ବେଳେ କେହି ପିଲାମାନେ ଦେଖିବେନି, ସେ ପୂଜା କରିବୁ। ପୂଜା କରି କଳସୀ, ଗୋଟେ କଳସୀ ଯାତ୍ରା ଅଛି, କଳସୀକୁ ମୁଣ୍ଡେଇକି ଆମେ ଯାତ୍ରା କରିବୁ। ତାପରେ ପୂଜା ବଧି ଆରମ୍ଭ କରିବୁ। ବନ୍ଦାଣ ହୁଏ। ବନ୍ଦାଣ ହୋଇସାରିଲା ପରେ ପିଲାମାନେ ସମସ୍ତେ ବନ୍ଦେଇ ସାରିଲା ପରେ ଆମେ ସବୁବେଳେ ପାଇଁ ଡାକିବୁ। ପିଲାମାନେ ବି ଡାକୁଛନ୍ତି। ଏ ଯେଉଁ ରୋଗ ଆଇଛି କରୁଣା, ଏଥିରୁ ସଙ୍କଟରୁ ସବୁ ଦେଶ ଉଦ୍ଧାର ହୁଅନ୍ତୁ ବୋଲି ଏତିକି ପ୍ରାର୍ଥନା କରିଛୁ। ଜୟ ଜଗନ୍ନାଥ।
ନଭେମ୍ବର 14 ତାରିଖ ଶିଶୁ ଦିବସକୁ କରୋନା କଟକଣା ଚଳିତ ବର୍ଷ ନାରଖାର କରିଦେଇଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଶିକ୍ଷାନୁଷ୍ଠାନମାନ କଟକଣା କାରଣରୁ ବନ୍ଦ ପଡ଼ିଥିବା ବେଳେ ଗତ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଶିଶୁମାନେ ନିଜ ନିଜ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ। ତେବେ ଅନଲାଇନ୍ ମାଧ୍ୟମରେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଦ୍ୱାରା ଶିଶୁ ଦିବସ ଓ ସେ ସମ୍ପର୍କିତ ସଚେତନମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଉତ୍କଳ ବାଳାଶ୍ରମ, ଆଦୃତ ଦ୍ରୌପଦୀ ମହିଳା ସମିତି ଓ ଶିଶୁ ସମିତି ଆଦି ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଗଣ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଓ ଦୌରା ଜଜ୍ ଏବଂ ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ରମାଶଙ୍କର ପାତ୍ର ପ୍ରମୁଖ ଏହି ଅବସରରେ ଦିଗ୍ଦର୍ଶନ ପ୍ରଦାନ କରିଥିବା ବେଳେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନଭେମ୍ବର 14 ତାରିଖ ଶନିବାର କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟାରେ ପ୍ରତ୍ୟୁଷ 4ଟା 57 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ପିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवागर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ପୁରୀର ଅନ୍ୟତମ ଅଗ୍ରଣୀ ଧାର୍ମିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ଶନିବାର ଦିନ ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ବଡ଼ ଡାକ୍ତରଖାନା ଛକ ନିକଟବର୍ତ୍ତୀ ଶିବାନନ୍ଦ ନର୍ସିଂହୋମ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ବିପ୍ଳବ କୁମାର ଦାସ ଏବଂ ପୁରୀ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଦୀପକ ସାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ଏପରି ଅଭିନବ କାର୍ଯ୍ୟକୁ ଡାକ୍ତର ସାହୁ ପ୍ରଶଂସା କରିବା ସହ ଅନୁଷ୍ଠାନର ସମସ୍ତ କାର୍ଯ୍ୟ ଟ୍ରଷ୍ଟର ଏପରି ଅଭିନବ କାର୍ଯ୍ୟକୁ ଡାକ୍ତର ସାହୁ ପ୍ରଶଂସା କରିବା ସହ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଶିବିରରୁ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ପୁରୀର ପରିଲକ୍ଷିତ ହେଉଥିବା ରକ୍ତର ଅଭାବକୁ ଏହା କିଛି ପରିମାଣରେ ପୂରଣ କରିପାରିବ ବୋଲି ଟ୍ରଷ୍ଟ ଆଶା ପୋଷଣ କରିଛି। କାର୍ଯ୍ୟକ୍ରମକୁ ଉପଦେଷ୍ଟା ଅନିଲ କୁମାର ସାହୁ, ବିଜୟ ବିଷୋୟୀ, ସୌମ୍ୟରଞ୍ଜନ ଦାସ, ରଜନୀକାନ୍ତ ତ୍ରିପାଠୀ, କଳ୍ପତରୁ ବେହେରା, ଅନିଲ କୁମାର ଦାସ, ବିଶ୍ୱଜିତ ପ୍ରଧାନ, ସଦାନନ୍ଦ ସାମନ୍ତରାୟ, ସୁଭାଶିଷ ମହାନ୍ତି, ସନାତନ ଦାସ, ଅନିଲ କୁମାର ଦାସ ଏବଂ ମନୋଜ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ବିପ୍ଳବ କୁମାର ଦାସ, ସଭାପତି, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ଦେଖନ୍ତୁ, ସାରା ବିଶ୍ୱ ଯେତେବେଳେ ଏକ କରୋନା ମହାମାରୀରେ ମାନେ କବଳରେ କବଳିତ, ଏହି ସମୟରେ ରକ୍ତର ଘୋର ଅଭାବ ଦେଖାଦେଉଛି। ଲୋକମାନେ ଯେଉଁ ସ୍ୱତଃପ୍ରବୃତ୍ତରେ ଆଗରୁ ଦେଉଥିଲେ, ଏଇଟା ବର୍ତ୍ତମାନ ସେ ସମୟ ବର୍ତ୍ତମାନ ପାଇଁ ଲୋକଙ୍କର ଭିତରେ କୁଣ୍ଠାବୋଧ ପରିପ୍ରକାଶ ହେଉଛି। ତ ଏଇ ଭାବନାରୁ ଆମେ ଟିକେ ହଟିକିରି ଟିକେ ଉର୍ଦ୍ଧ୍ୱକୁ ଯାଇ ଆମ ଅନୁଷ୍ଠାନ ତରଫରୁ, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ଏ ରକ୍ତଦାନର ପରମ୍ପରା ଆଗକୁ ମଧ୍ୟ ବଢ଼ି ମାନେ କଣ୍ଟିନ୍ୟୁ କରିବ। ଆମେ ତ ରଖିଛୁ ଆଜି ସୁଦ୍ଧା 50-55 ୟୁନିଟ୍ ସଂଗ୍ରହ କରିବୁ ବୋଲି, ତ ଆଗକୁ ନିଶ୍ଚିତ ଭାବରେ ଏହାର ପରିମାଣ ବଢ଼ିବ ନିଶ୍ଚିତ।
ନଭେମ୍ବର 13 ତାରିଖ ଶୁକ୍ରବାର ଦିନ ପୁରୀ ଜିଲ୍ଲାର 20 ଜଣଙ୍କ ସମେତ ରାଜ୍ୟର 902 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଶନିବାର ସନ୍ଧ୍ୟା ସମୟରେ ଏହି ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ସମ୍ପର୍କରେ ସବିଶେଷ ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।